ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ପରିସରରେ ଜିଲ୍ଲା ଆମ ପୋଲିସ ପକ୍ଷରୁ ଗତକାଲି ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରି ଓଡ଼ିଶା ସରକାରଙ୍କ ପ୍ରୟାସ କ୍ରମେ ଆମ ପୋଲିସ ବ୍ୟବସ୍ଥା ମାଧ୍ୟମରେ 3 ବର୍ଷ ପୂର୍ବରୁ ଏ ଅଭିଯାନ ଆରମ୍ଭ ହୋଇଥିବା ମତ ରଖି ମୁଖ୍ୟତଃ ରକ୍ତର ଅଭାବ ଦୂର କରିବା ଓ ସାଧାରଣ ଜନତାଙ୍କ ସହ ସୁସମ୍ପର୍କ ଯୋଡ଼ିବା ଲକ୍ଷ୍ୟ ନେଇ ଆମ ପୋଲିସ ବ୍ୟବସ୍ଥା ମାଧ୍ୟମରେ ଏହା ଆରମ୍ଭ କରାଯାଇଛି, ଯାହାକି ସ୍ୱେଚ୍ଛାସେବୀ ଓ ବିଭିନ୍ନ ସଂଗଠନର ସହାୟତାରେ ସଫଳ ହୋଇଛି ବୋଲି ଶ୍ରୀ ପଣ୍ଡା କହିଥିଲେ। ଗତକାଲିର ଏହି ଶିବିରରେ ମୋଟ 121 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ଜିଲ୍ଲାରେ ତରଭା ଥାନା ପ୍ରଥମ ରେକର୍ଡ ସୃଷ୍ଟି କରିଛି। ଏହି ରକ୍ତଦାନ ଶିବିରରେ ତରଭା ଡ୍ରାଇଭର ସଂଘ, ମାରୱାଡ଼ି ଯୁବ ମଞ୍ଚ, ମାହେଶ୍ୱରୀ ସେବା ସଂଗଠନ, ସାଇ foundation, morning walkers club, football team, ICDS ମହିଳା କର୍ମଚାରୀ, ସାହାରା ଇଣ୍ଡିଆ ପୋଲିସ କର୍ମଚାରୀ, ତରଭା ବ୍ଲକ ଓ ଏନ୍ଏସି ଅଞ୍ଚଳର ଅନେକ ସାମାଜିକ ଅନୁଷ୍ଠାନ ଏବଂ ସ୍ୱେଚ୍ଛାକୃତ ରକ୍ତଦାତା ସାମିଲ ହୋଇ ରକ୍ତଦାନ କରିଥିଲେ। ତରଭା ଥାନା ଆଇଆଇସି ସୁବ୍ରତ କୁମାର ପାଣିଗ୍ରାହୀଙ୍କ ସଂଯୋଜନାରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ପୋଲିସ ଆର୍ଆଇ ପ୍ରଦ୍ୟୁମ୍ନ କୁମାର ପଟେଲଙ୍କ ତତ୍ତ୍ୱାବଧାନରେ ରକ୍ତଦାତା ସଂଘ ସହଯୋଗରେ ଏହି ଶିବିର ଆୟୋଜନ କରାଯାଇଥିଲା। ସେହିପରି ଜିଲ୍ଲା ପୋଲିସ ପ୍ରତିଷ୍ଠା ଦିବସରେ ସୁବର୍ଣ୍ଣପୁର ନ୍ୟୁ ରିଜର୍ଭ ଅଫିସଠାରେ ମଧ୍ୟ ଏକ ରକ୍ତଦାନ ଶିବିର ଓ ଏକ ଜିମ୍ ସେଣ୍ଟରକୁ ଏସ୍ପି ଶ୍ରୀ ପଣ୍ଡା, ଏଡିଏମ୍ ସୂର୍ଯ୍ୟନାରାୟଣ ଦାସଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଏଥିରେ ସମୁଦାୟ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏସ୍ପି ଶ୍ରୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଓ ପ୍ରେରଣାରେ ଏ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।